ରାଜନୀତିରେ ଅଇଁଠା ଖିଆ କିଛି ଏମିତି ଚିତ୍ର ଦେଖିବାକୁ ମିଳିଛି। କର୍ଣ୍ଣାଟକରୁ ଆସିଛି ଗୋଟିଏ ଚିତ୍ର ଯେ ଯେଉଁଠାରେ ଜଣେ କଂଗ୍ରେସ ବିଧାୟକ ଗୋଟେ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଜଣେ ଦଳିତ ବ୍ୟକ୍ତିଙ୍କୁ ସେ ପ୍ରଥମେ ତାଙ୍କୁ ଖାଇବାକୁ କହୁଛନ୍ତି ଏବଂ ସେ ଯେତେବେଳେ ଖାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଟିରୁ କାଢ଼ି ଆଣି ନିଜେ ଖାଉଛନ୍ତି। ତ ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ସମୟରେ ଦେଶରେ ଯେତେବେଳେ ଗୋଟେ ଭାଇଚାରା ଧୀରେ ଧୀରେ କମିଯାଉଛି ଏବଂ ଗୋଟେ ଯେଉଁ ପରିସ୍ଥିତି କଟ୍ଟରପନ୍ଥୀ ନୀତି ଦେଖିବାକୁ ମିଳିଛି, ଏସବୁ ଭିତରେ ସେ ଗୋଟେ ଭାଇଚାରାର ବାର୍ତ୍ତା ଦେଉଛନ୍ତି ଏବଂ ସଦ୍ଭାବନାର ବାର୍ତ୍ତା ଦେବାକୁ ଯାଇ ସେ ଏଭଳି ଖାଦ୍ୟ ଛଡ଼ାଇ ଆଣି ଏଇ ଯିଏ ଦଳିତ ସ୍ୱାମୀ ଜଣେ ରହିଛନ୍ତି ତାଙ୍କଠାରୁ ଖାଦ୍ୟ ଛଡ଼ାଇ ଆଣି ତାଙ୍କ ପାଟିରୁ ଖାଇବା ଆଣି ଖାଉଛନ୍ତି। ତ ଗୋଟେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ବେଙ୍ଗାଲୁରୁର ଚିତ୍ର ଯେ କର୍ଣ୍ଣାଟକର କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ଜମିର ଅହମ୍ମଦ ଖାନ, ତାଙ୍କର ଏଇ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏଥିରେ ଦେଖିବାକୁ ମିଳିଛି ଯେ ସେ କେମିତି ଜଣେ ଦଳିତ ସ୍ୱାମୀଜୀ ରହିଛନ୍ତି ତାଙ୍କ ସହିତ ସେ ଭୋଜନ କରୁଛନ୍ତି, ଖାଦ୍ୟ ଖାଉଛନ୍ତି। ପରବର୍ତ୍ତୀ ସମୟରେ ବିଧାୟକ ଜଣକ ତାଙ୍କୁ ପ୍ରଥମେ ଖାଇବାକୁ କହୁଛନ୍ତି ଏବଂ ସେ ଯେତେବେଳେ ତାଙ୍କ ପାଟିରେ ପୁରଉଛନ୍ତି, ଦେଖନ୍ତୁ କିଭଳି ଭାବରେ ତାଙ୍କ ପାଟିରୁ କାଢ଼ି ଆଣି ନିଜେ ତାକୁ ଖାଉଛନ୍ତି। ଏବଂ ଏଭଳି ଗୋଟିଏ ଘଟଣା ଯାହା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହିଛି, ଚାମରାଜପେଟ ଅଞ୍ଚଳରେ ଗୋଟିଏ କାର୍ଯ୍ୟକ୍ରମରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ଯିଏ ରହିଥିଲେ ସେ କେମିତି ଗୋଟେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ତାକୁ ଦୂର କରିବା ପାଇଁ ସେ ଏଭଳି ଗୋଟିଏ ପଦକ୍ଷେପ ନେଇଥିବା ସେ କହିଛନ୍ତି, ଯାହା ତାଙ୍କର ଯେତେବେଳେ ପ୍ରତିକ୍ରିୟା ମଗାଯାଇଥିଲା। କିନ୍ତୁ ଏସବୁ ଭିତରେ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।